2024 ନିର୍ବାଚନ ପାଇଁ ଆଜି ନବୀନ ନିବାସରେ ଚାଲିଛି ସମସ୍ତ ବିଧାୟକମାନଙ୍କ ସହ ମାନସମନ୍ଥନ। 2024ରେ କିଭଳି ଭାବରେ ରଣନୀତି ରଖାହେବ ଆଉ କ'ଣ ରଖାହେବ ପ୍ରପଗଣ୍ଡା, ଲୋକମାନଙ୍କର ସୁବିଧା, ଲୋକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ କିଭଳି ଭାବରେ ପାଳନ କରାଯିବ ଆଉ 2024ରେ କିଭଳି ଭାବରେ ବିଜେଡି ସରକାର ଗୋଟେ ରେକର୍ଡ ସ୍ଥାପନ କରିବ, ସେଥିନେଇ ଆଜି ନବୀନ ନିବାସରେ ସମସ୍ତ ବିଧାୟକମାନଙ୍କୁ ନେଇ ଗୋଟେ ରଣନୀତି ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଏଇ ଯେଉଁ ବୈଠକ ବସିଥିଲା, ଯେଉଁ ସମୀକ୍ଷା ବୈଠକ ବସିଥିଲା, ବୈଠକ ସରିଲା ପରେ ଗୋଟେ ପରେ ଗୋଟେ ଗାଡ଼ି ବାହାରିକୁ ଆସୁଛି। ଆଉ ଯାହା ବିଧାୟକମାନଙ୍କର ରିଆକ୍ସନ ରହିଛି ତାଙ୍କରି ମୁଖରୁ ଚାଲନ୍ତୁ ଶୁଣିବା।
ମୁଖ୍ୟ।
ଗଲା ସଇଲା ସବୁ ଆଉ।
ଗୋଟେ କଥା, ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଲୋକଙ୍କର ସେବା କର ଏବଂ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା ଜିତ। ତେଣୁ ଆମେ ଆଉ ଟିକିଏ ଲୋକମାନଙ୍କର ଭରସା ଜିତିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ କିପରି ପୁରାଯିବ ତାର ଉଦ୍ୟମ କରିବୁ।
24 ପାଇଁ ମିଶନ କଣ? 24ର ମିଶନ କଣ ଆପଣଙ୍କର?
ଆଜ୍ଞା, ଆଫ୍ଟର ପଦମପୁର ଇଲେକ୍ସନ ଆଉ 24ର କିଛି ପଚାରିବାର ଅଛି? ଆପଣ ଆଗକୁ ଦେଖନ୍ତୁ, ଆମେ ଆହୁରି ଲୋକଙ୍କ ସେବା କରିବୁ, ଲୋକଙ୍କର ଭରସା ଜିତିବୁ, ଆଶୀର୍ବାଦ ପାଇବୁ।
କଣ ଆପଣଙ୍କୁ
ନେକ୍ସଟ ଆହୁରି ଲୋକଙ୍କ ପାଇଁ କାମ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୁରା କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଦମପୁର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ନିର୍ବାଚନ ହେଇଥିଲା ଏବଂ ଯେଉଁଥିରେ କି ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ହେଇଥିଲା, ତାକୁ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ଯେଉଁ ପ୍ରତିଶ୍ରୁତି ଆମେ ରଖିଛୁ ସେ ପ୍ରତିଶ୍ରୁତି କିପରି ଭାବରେ କାର୍ଯ୍ୟକାରୀ ହେବ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି ସେ ସମସ୍ତ ପ୍ରତିଶ୍ରୁତି ପାଳନ କରାଯିବା ସହିତ ପଦମପୁର ନିର୍ବାଚନ ମଣ୍ଡଳୀ କିପରି ଭାବରେ ଆହୁରି ଅଧିକ ଉନ୍ନତି କରିବ, ଲୋକମାନେ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ ତା ନେଇକି ଅଧିକ ଗୁରୁତ୍ୱ ଦିଆଯାଇଥିଲା।
ତାରିଖ ଠିକ ହେଇନାହିଁ, କିନ୍ତୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର ଏବଂ ପଦ୍ମପୁର ଯାହା ଡେଭଲପମେଣ୍ଟ କାମ ସେ ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ଯାହା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ କହିଥିଲେ ସେସବୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ନାଇଁ, ଆମେ ସାଙ୍ଗଠନିକ ଆଲୋଚନା କଲୁ, ପଦ୍ମପୁର ନିର୍ବାଚନ ଓ ଅନ୍ୟାନ୍ୟ ସାଙ୍ଗଠନିକ ଆଲୋଚନା ଆମେ କଲୁ।
2024ରେ ଗୋଟେ ବଡ ପ୍ରସ୍ତୁତି ବିଜେଡି।
ବିଜେଡି ବଡ଼ ଦଳ, ତେଣୁ ବଡ଼ ପ୍ରସ୍ତୁତି ନିଶ୍ଚୟ କରିବ।